ତ ଦେଖିପାରୁଥିବେ, ଏଠାରେ ଚଢ଼ିବା ପାଇଁ ସବୁ ଦୌଡ଼ା ଦୌଡ଼ି ହେଉଛନ୍ତି। ଭାଇ, ଦେଖିକି, ମାଉସୀ, ଦେଖିକି। ଦେଖିପାରୁଥିବେ, ବସିବା ପାଇଁ କେମିତି ଦୌଡ଼ା ଝାପୁଡ଼ା କରିକି ସବୁ ଇଏ କଲେ। କୋଉ ପଟେ?
ଫାଇନାଲି ଦେଖୁଥିବେ, ଆମେ ଦକ୍ଷିଣ ଦ୍ୱାର ବାଟେ ଯାଇକି ଦର୍ଶନ କରିଦେଲୁ ସମସ୍ତେ। ବଢ଼ିଆ ରକମର ଦର୍ଶନ ହେଲା। ଆପଣମାନେ ଚାହିଁଲେ ବି ଦର୍ଶନ କରିପାରିବେ। ଏଇ ବାଟେ ଭଲ ହେଉନି ଦର୍ଶନ କରିବା ପାଇଁ। ଆଉ କ'ଣ ଟିକେ କୁହନ୍ତୁ। ଏଇ ସାର୍ଙ୍କୁ ଚିହ୍ନିଥିବେ, ଇଏ ହେଲେ ଦୀପୁ, ଆମର କ'ଣ ସେ ୟୁଟ୍ୟୁବ୍ ନା ଖାଣ୍ଟି ଓଡ଼ିଆ ଟୋକା ଦୀପୁ। ତାଙ୍କର ମାନେ କହିଲା ଭଳିଆ ମାନେ 1.5 ଲକ୍ଷ ସବସ୍କ୍ରାଇବର। ଆଉ ଚିହ୍ନି ରଖନ୍ତୁ ପୁରା। ତ ଚଷମା ଫୁଟପାଥରୁ ଆଣିଥିଲି ନା 100 ଟଙ୍କିଆ। ଏ ଧନ ନାଇଁ, ବଡ଼ ବାବାଙ୍କୁ ଖୋଜୁ ବି। ଠାକୁରଙ୍କ ଦର୍ଶନ କରି ଫାଇନାଲ ଦେଖିଥିବେ, ଆମ ଲୁକ୍ ସବୁ ଏଇଭଳିଆ ହେଇଯାଇଛି।
ତ ଗାଇସ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର।
ତମକୁ ହେଲା ସତ କଥା କହୁଛି, ଯଦି ଭଦ୍ରକରୁ ଧରା ପଡ଼ିଥିଲେ ତମେ ମୁଁ ସେଇଭଳିଆ କିଏ ରହିଲା। ଧନୁକୁ ଦେଖନି।
ସେଠି ଚଷମା ପିନ୍ଧୁଥିଲା, ଯେମିତି ପଳେଇଲା ବ୍ଲଗ, ଯେମିତି ଷ୍ଟାର୍ଟ ହେଇଗଲା।
ପୁରା ସେଇଭଳିଆ ପିନ୍ଧି ପଇଲା। ଆଉ ଭାଇଆ ଦେଖୁଥିବେ ଲୋକମାନେ ଆମ
କଣ୍ଟେଣ୍ଟ ଦେଖୁନ, କଣ୍ଟେଣ୍ଟ ପଛରେ ଅବଢ଼ା ହାଣ୍ଡି ଅଛି।
ସେଇଟା ଦେଖୁଥିବେ, ଅବଢ଼ା ହାଣ୍ଡି କେତେ ଗୁଡ଼ାକ ଅଛି ଏଠି, କାଠ ପଜା ହଉଛି। ଆଉ ଏଠି ଆମର ଗୋଟେ ମାନେ ଯେଉଁ ଆମର ଦକ୍ଷିଣ ଦ୍ୱାର ଯେଉଁ ହନୁମାନଙ୍କ ମନ୍ଦିର ଅଛି, ସେଠି ଆମର ନିଜ ଗାଁ ଲୋକ, ଆଉ ସିଏ ଆମର ସୂର୍ଯ୍ୟମଣି ବାବା ଆମେ ତାଙ୍କୁ କହୁ, ସେ ଲୋକମାନଙ୍କୁ ବହୁତ ହେଲ୍ପ କରନ୍ତି। ଆଉ ସେ ବାବା ଯିଏ ଅଛନ୍ତି ଆମର, ସିଏ ଆମ ଗାଁ ଲୋକ, ସିଏ ବହୁତ ହେଲ୍ପ କରନ୍ତି ଏଠିକି ଆସିଲା ମାନେ। ଦେଖୁଥିବେ, ଫାଇନାଲ ଦେଖୁଥିବେ ଜଗନ୍ନାଥଙ୍କ ଦର୍ଶନ, ପୁରା ନେତ ଦର୍ଶନ କରନ୍ତୁ। ନେତ କେତେ ଜୋର ଉଡ଼ୁଛି। ଆଉ ଏଠି ପୁରା ଦକ୍ଷିଣ ଦ୍ୱାରରେ ଏଇଭଳି କିଛି ଭ୍ୟୁ ଅଛି। ମାନେ ଦୁଇ ଚାରି ଜଣ କୁଆଡ଼େ ଯାଇଛନ୍ତି, ସେ ହଜି ହଜି ଗଲେଣି ବୋଧେ। ହଜି ହଜି ଗଲେଣି ନା?
ହଜି ହଜି ଗଲେଣି।
ହଜି ହଜି ଗଲେଣି। ତାଙ୍କୁ ଖୋଜିକି ମିଳିବା ଭାରି କଷ୍ଟ। ଆମେ ବି 11ଟା 47 ହେଲାଣି ଦେଖନ୍ତୁ। ଆମେ କେମିତି କ'ଣ ଯିବୁ, ଯାଇ ଜାଗା ମୁଣ୍ଡରେ ପହଞ୍ଚିଗଲୁ, ସରିଲା କଥା। ଠାକୁରଙ୍କ ଦର୍ଶନ ବି ଭଲରେ ଭଲରେ ହେଇଗଲା। ତମେ ଦର୍ଶନ କରୁଛ ନା ଭଲ?
ହଁ।
ମୋର ବି ଦର୍ଶନ
ଆରେ ଏଇ କିଛି ଦିନ ତଳେ ଆସିଥିଲି, କେତେ ଦିନ ତଳେ, 25 ତାରିଖ ଆସିଥିଲି। 25 ତାରିଖ ଆସିଥିଲି। ପୁଣି ଆଜି କେତେ ତାରିଖ?
ଆଜି ହେଇଗଲା 6।
6, ମାନେ 10 ଦିନ, 10 ଦିନ, 8 ଦିନ। ଆଜି 28 ଥିଲା ବା।
ହଁ।
8 ଦିନ ଭିତରେ ମାନେ ଜଗାରେ ତ ଡୋରି ଲାଗିବ ନା ସେତେବେଳେ।
ମାନେ ମାମା, ଗୋଟେ କଥା କୁହନି, ମାନେ ଓଡ଼ିଆଙ୍କର ଗୋଟେ ଇଚ୍ଛା ଥାଏ ଆମେ ପୁରୀକି ଯିମୁ, ଟିକେ ଜଗା ଦର୍ଶନ କରିମୁ। ସତ କଥା କୁହନି, ସେଟା ଅଲଗା ପ୍ରକାର ଅନୁଭୂତି। ଏ ଅନୁଭୂତି
ଆଉ ଗୋଟେ କଥା କହୁଛି, ଡୋରି ନ ଲାଗିଲେ ନା କେହି ବି ପଶି ପାରିବେନି।
ପାଖ ପଶିପାରିବେନି। ସେଟା ତ ଠିକ କଥା।
ମଣିଷ ଏଇ ପାଖରେ ରହୁଥିବେ, ଭାବୁଥିବେ ଯିବୁ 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 ଯିବୁ, ବର୍ଷ ବର୍ଷ ଧରି ଯାଇପାରୁନଥିବେ। ତ ଯାହାର ଡୋରି ଲାଗେ, ଯଦି ମୋର ଯେମିତି।
ସତ କଥା ଯିଏ ମୁଁ ଏଇ ମାନେ ଗାଁକୁ ଯିବା ବର୍ଷ ହେଇଗଲାଣି, ମୁଁ ତିନି ଥର ଖଣ୍ଡେ ଆସେଇନି ହେଲା। ମାନେ ଏଇ ଭୁବନେଶ୍ୱର ତ ରହିଲା ବେଳେ ମୁଁ ପ୍ରାୟ ଟାଇମ୍ ଆସେ। ଧର ଯେତେବେଳେ ଇଚ୍ଛା ହେଲା, ଏ ପୁରୀ ଆଜି କୁଆଡ଼େ ଯାଇ ସେଇ ପୁରୀ ଏ ଜଗା ଦର୍ଶନ ଟିକେ କରି ଆସିବା ଚାଲ।
ଅଭଡ଼ା କ'ଣ ହେଲାଣି?
ହଁ, ଅବଢ଼ା ହେଲାଣି। ଅବଢ଼ା ଏଇ ସାଙ୍ଗେ ଗରମ ଅବଢ଼ା ବାହାରିଥିବନି। ଗରମ ଅବଢ଼ା ବାହାରିଲା ବେଳେ 3ଟା 4ଟା ହେଇଯିବ। ଏଇ ଯେଉଁ ଅବଢ଼ା ଦେବେ କାଲିକା ଅବଢ଼ା। ଦେଖୁଛୁ, ଏଠି ନନା ମାନଙ୍କର ଚାଲିଛି ପୁରା ମିଟିଂ। 100 100ରେ ଖେଳିବେ। ଏ ପୁରୀ ନନା ଆଲୋ ଗଲେ କୁଆଡ଼େ? ମୁଁ ତ ସେଇଟା ଭାବୁଛି, ଗଲା କୁଆଡ଼େ, ମୁଁ କିଛି ବୁଝିପାରୁନି। ସେ ଗାଡ଼ି ଫାଡ଼ି କତି ପଳେଇଲା କି ବିଲୁ ଭାଇ?
ସେ ତ ଫୋନ୍ ନେଇକି ତ ଯିବ ନା।
ଫୋନ୍ ନେଇକି, ଫୋନ୍ ବି ବଡ଼ା ବା କ'ଣ ଫୋନ୍ ଆଣିଛନ୍ତି?
ହଁ, ଛୋଟ ଫୋନ୍।
ସେ କି ଦର୍ଶନ କରୁଛନ୍ତି କେମିତି?
पीयू बैग अपनी जगह, पीयू बैग आप जहाँ कहीं भी हैं, सिंह और के परिवार लोगों से संपर्क कीजिए।
ଧନ ବାପା ତ କାମ ନାହିଁ।
ସେ କ'ଣ ଫୋନ୍ ନେଇନାହାନ୍ତି? ଦେଖିଛ, ନେଇନାହାନ୍ତି।
ନା ସେ ବାଟ ଫାଟ ପାଉନାହାନ୍ତି ନା କ'ଣ? ବିଲୁ ଭାଇ ଫୋନ୍ ନେଇନି।
ଖୋର୍ଦ୍ଧାରେ ଥିବା ସାଧବୀ ଏବଂ କଳ୍ପନା ସିଂହଦ୍ୱାର ସାମ୍ନାକୁ ଆସନ୍ତୁ। ସାଧବୀ ଏବଂ କଳ୍ପନା ସିଂହଦ୍ୱାର ସାମ୍ନାକୁ ଆସନ୍ତୁ।
ଫୋନ୍ ନା, ସେ ଫୋନ୍ ନେଇନି। ଟୁ ଟୁ ହଉଛି ମାନେ ଫୋନ୍ ନେଇନି।
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି କିମ୍ବା ଏହି ମୁହୂର୍ତ୍ତରେ ଯୋଗାଯୋଗ କରାଯାଇପାରୁନାହିଁ। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଭୋକ ବି ଲାଗିଲାଣି ପ୍ରବଳ ନା ମାମୁଁ? ପଇସା କଥା ତ ଟିଫିନ କରିକି ଆଇଲ, ଆହୁରି କହୁଛ ହଁ ବୋଲି। ଆମେ ତ ଟିଫିନ କରିନୁ, ବୋଉ ଆମକୁ ଭୋକ ଲାଗିବ।
ଯାହାହେଲେ ଚାଟା ଇଟିଲି ସେ ଭୋକ ସେ ଛିଡ଼ା ହେଲେନି, ସେଇଠି ଚାଟା। ଆଉ ଗୋଟେ କଥା, ତମେ ଦେଖିବା ଦରକାର କେହି ନାହାନ୍ତି, ଆମେ ଜାଗା ମୁଣ୍ଡକୁ ପଳଉଛୁ।
ହଁ, ଆରେ ଏଇଠିକି ତ ପଳେଇ ଆସିବ ନା।
ଆପଣ ଡାଏଲ କରିଥିବା ନମ୍ବର
କିଏ? ଆରେ ବିଲୁଆଇ ଆସିବନି, ସିଏ କ'ଣ ହଜିବ ନା କ'ଣ? ମତେ ବଡ଼ା ପାଙ୍କତର କଥା, ବିଲୁଆଇ କି ହଁ ଆଉ 10 ମିନିଟ୍ ଅପେକ୍ଷା କରୁ, ସେ ଆସିକି ପହଞ୍ଚିବ ଜାଗା ମୁଣ୍ଡର। ଧନ କୁଆଡ଼େ ଗଲା? ଧନ କୁଆଡ଼େ ଯାଇଛି କିଏ ଆଣି? ତ ସାଧା ଖାଇବୁ ନା କ'ଣ ଖାଇବୁ? ହଁ, ସେ ଜଗା ଦର୍ଶନ ଆଜି କଲ, ଆଉ ସେ କି କଥା ଇଏ। ତାର ଗୋଟେ ଇଚ୍ଛା ଥିଲା, ପୂରଣ ହେଇଗଲା ଆଉ ନା? ଭଲ ଯାଉ, କିନ୍ତୁ ପୂରଣ ହେଇଛି। ଆରଡ଼ି ଗଲୁ ମୋ ସହିତ, ପୁରୀ ଆଇଲୁ ମୋ ସହିତ, ସବୁ ତୀର୍ଥ ସ୍ଥାନକୁ ମୋ ସହିତ, ବୁଝିଲୁ? ୟା ପରେ ଥରେ ବାହାରେ ଚାରିଧାମ ବୁଲି ଆସିବା। ଚାରିଧାମ ଗଲେ ହୁଅନ୍ତା ଯେ, କିନ୍ତୁ ତତେ ନେଇକି ଯାଇ ହବନି।
जयराम सिंह।
हाँ।
यूपी से आए हुए जयराम सिंह सिंह द्वार पे आके परिवार लोगों से साक्षात कीजिए। जयराम सिंह, आप जहाँ कहीं भी हैं, सिंह द्वार पे आइए।
କ'ଣ କରିବା ନା, ଚାଲ ଖାଇଦେବା ନନ୍ଦୀରେ ଆମେ। ଆମେ ଏବେ ସାମ୍ନା ପଟକୁ ପଳେଇ ଆଇଲୁ। କୋଉଟା? କୋଇଲି ମଠ। ମୁଁ ଜାଣିନି କୋଇଲି ମଠ। ଆରେ ଏ ଲକ୍ଷ୍ମୀପତିରୁ ଯାଇଛୁ, ବିଶ୍ୱାସ କର। କୋଇଲି ମଠ କୋଉଠି ସେଠି ଅଛି?
କୋଇଲି ବୈକୁଣ୍ଠ ଯୋଉଠି ଯୋଉଠି ସମାଧି ହୁଏ।
ଜଗନ୍ନାଥ ସମାଧି।
ହଁ, ସେଠିକି ବା ସେ ଯୋଉ ପଥର ଭଳିଆ ଅଛି।
ସେ ଗଛ ଟୋଟାଲ ସମାଧି, ପଇସା ପତ୍ର ସେଠି ବି ପଡ଼ିଛି ବହୁତ ନା।
ଏବେ ସେଟା ଟିକେଟ୍ ହେଇଗଲା।
ଟିକେଟ୍ ହେଇଗଲାଣି। ମୁଁ ଆଉ ଜାଣିନି, ମୁଁ ଯାଇନି।
1200 ନବକଳେବର ହଉନି ନା?
ହଁ।
ସେଇଠି ସେଟା।
ବଡ଼ ଭିଡ଼ିଓ ସୁଟିଂ କରିବୁନି।
ଆଉ ସୁଟିଂ ବା ରହୁନୁ।
କ୍ୟାମେରା ନେଇକି ଆସିଥିଲା କ'ଣ ପାଇଁ?
କିଏ ଆଣି କ୍ୟାମେରା ନେଇକି ଆସିଥିଲା ସେଠି ରଖିବ ବୋଲି। ଚାଲ, ପାଖାପାଖି 12 15 20 ହେଲାଣି। ସମସ୍ତେ ଠାକୁରଙ୍କୁ ଦେଖିବାରେ ବ୍ୟସ୍ତ।
ଯାକ ନୁହେଁ। ହଁ, ସେଇ ଭୋଗରୁ ଗୋଟେ ନେଇଚାଲ, ଏ ଗଜା ନେଇଯିବା। ଆଉ ଧନ ହରିଆ କୁଆଡ଼େ ଗଲେ କି? କୁଆଡ଼େ ଗଲେ? କୁଆଡ଼େ ଧନ ହରିଆ? ମାମୁଁ, ଧନ ହରିଆ ଗଲେ କୁଆଡ଼େ? ଏଇ ଭିତରେ ହେଇବ ଭିତରେ ନା ନାହାନ୍ତି। କୁଆଡ଼େ ଗଲେ ହେଟା ଆଶ୍ଚର୍ଯ୍ୟ କଥା।
ଆଙ୍ଗୁଠ ମହାରଣା ସିଂହଦ୍ୱାର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ। ଆଙ୍ଗୁଠ ମହାରଣା ସିଂହଦ୍ୱାର ସାମ୍ନାକୁ ଆସନ୍ତୁ।
ସେ ପଇସା ଉଠେଇତେ ଯାଇଛି। ପଇସା ଅଛି ତମ ପାଖରେ ନା?
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏବେ ବାହାରିଲୁ ଶ୍ରୀମନ୍ଦିରରୁ। ଏଇଟା ହେଉଛି ସିଂହଦ୍ୱାରର ଏପଟ। ଭାଇ ଖାଲି ତ ପିଇ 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 ମାଇଲା। ଆଉ ଚଢ଼େଇ ଦେ। ହଁ ଭାଇ, ଦେଖିଦିଅନ୍ତୁ, ମୁହଁଟା ଟିକେ ଭଲିକି ଟିକେ ଦେଖିଦିଅନ୍ତୁ, ଉପରେ ଚଢ଼େଇ ଦେବ ଯେମିତି। ତ ଦେଖିପାରୁଥିବେ, ପଛରେ ଯୋଉ ସବୁ ଆସୁଛି ଟୋଟୋ, ଏଗୁଡ଼ା ନେବେ କେତେଟା? 100 ଟଙ୍କା ନେବେ।
100 ଟଙ୍କା।
100 ଟଙ୍କା ନେବେ।
ଏଟା ପ୍ରଶାସନ ତରଫରୁ ଫ୍ରି।
ଆମେ ଯୋଉଥିରେ ବସିକି ଆସୁଛୁ, ସେଟା ହେଉଛି ପ୍ରଶାସନ ତରଫରୁ ଫ୍ରି।
ତାପରେ ଆମେ ତ ଯାହାକୁ ଆପଣ ଜାଣିଛ ବାଗିକି ଆଉ ପଇସା ଆମେ ଫ୍ରି ମାନେ ଆମର ବି ଫ୍ରି।
ତ ସେମାନେ ଭାବିଲେ ଆମେ ଆଇଛୁ କଲିକତାରୁ, ଆଉ ଆମେ ବା ପୁରୀ ଠାରୁ ଆହୁରି ମରା। ସମସ୍ତେ କୁହନ୍ତି ପୁରୀ ବାଲା ବହୁତ ପଟି ମରା, କିନ୍ତୁ ଆମେ ତାଙ୍କଠାରୁ ଆହୁରି ବେଶୀ ପଟି ମରା।
ମାନେ ପୁରା ଶ୍ରୀମନ୍ଦିର ସତ କଥା ନା, ସେ ମାହୋଲ ମିଳିବନି ଏତେ ଶୀଘ୍ର।
ତ ବର୍ତ୍ତମାନ ଏଠି କେତେ ଜଣ ବସିବେ? ଆମେ ଏଠି 2 ଜଣ ବସୁଛୁ, ପଛପଟେ 2 ଜଣ, ସେଠି 2 ଜଣ, ଆଉ ଆଗରେ ଡ୍ରାଇଭର ପାଖରେ ଜଣେ, ମାନେ 2 2 4 6 7, ଡ୍ରାଇଭରକୁ ନେଇକି 8, ଟୋଟାଲି ଏଠି 8 ଜଣ ହିଁ ବସିପାରିବେ।
ସିଷ୍ଟମଟା ଭଲ ଅଛି ନା?
ସିଷ୍ଟମଟା ବହୁତ ଭଲ ଅଛି।
ଗୋଟେ ଲୋକ କଥା ଯଦି ପଇସା ବି ନଥିବ, ସେ
ହଁ, ସେ ଆରାମସେ ଯାଇପାରିବ। ଆଚ୍ଛା, ଯୋଉ ଲୋକ ପାଖରେ ପଇସା ନଥିବ, ସେ କାର ପାର୍କିଂ କରିକି ଆସିବ।
ଧର ଆମ ପାଖରେ ଯାହା ପଇସା ନାହିଁ, ଆମେ କରିବା କ'ଣ?
ପଇସା ନାହିଁ, ଲୋକ ଦେଖିବେ କାର ନେଇକି ଯାଉଛନ୍ତି ତାପରେ।
ହଁ, ସେଟା ବି ଗୋଟେ କଥା ଯେ। ଏଇଟା ଗୋଟେ କଣ?
ଏଇଟା କ'ଣ ଗୋଟେ ଲେଖା ଡିଲକ୍ସ ରୁମ୍। ବାବା, ଏଇଟା ଗୋଟେ ହୋଟେଲ ବୋଧେ।
ନୀଳାଦ୍ରି ଉପଭବନ।
ହଁ।
ଉପବନ।
ତ ଏଇମାନେ ଯାଉଛନ୍ତି ଟୋଟାଲି 100 ଟଙ୍କା ଭଡ଼ା କରିକି।
100 ଟଙ୍କା ଭଡ଼ା କରିକି। ଇଏ ଜାଣିନାହାନ୍ତି, ସେ ବିଷୟରେ ଜାଣିନାହାନ୍ତି।
100 ଟଙ୍କା ଭଡ଼ା କରି ଯାଉଛନ୍ତି।
କ'ଣ ଓଡ଼ିଆ ବାଲା କେବେ ଫ୍ରି ଛାଡ଼ିବେ? ଯୋଉଠି ହେଲେ ଧରିବେ ଯୋଉ
ପଛରେ ଆସୁଛି ବାବୁସାନ।
ଏଇ ରହିଲା ଷ୍ଟାଣ୍ଡ ମାରି ଫାଇଟିଂ ହବ। ସବୁଆଡ଼େ ଯୁଆଡ଼େ ଭାଇ ଦେଖିବ ପୁରୀର ଗୋଟେ, ଯୁଆଡ଼େ ଦେଖିବ ଝିଅ ଗୁଡ଼ା ଗେରୁଆ ବସ୍ତ୍ର ପିନ୍ଧି ତ ବାବା। ସେଠି ଯାହା ହଉଛି ହଉ।
ବାବା।
ଓଡ଼ିଆ, କେବଳ ସେ ଓଡ଼ିଆ ଥିବ, ଆଉ ବାହାର ଷ୍ଟେଟ୍ ଲୋକ କେହି ବାବା ହେଇପାରିବେନି।
ନା, ବାହାର ଷ୍ଟେଟ୍ ଲୋକ ବାବା ହେଇପାରିବେନି।
ବାବା ହେଇପାରିବେ, କେହି ବାବା ହେଇପାରିବେନି।
ସବୁ ଓଡ଼ିଆ।
ଆମର ଏଠି ସବୁ ଓଡ଼ିଆ ବାବା। କିନ୍ତୁ ସିଏ ତ ଗୋଟେ ଭଲ ମାନେ
କିନ୍ତୁ ଗୋଟେ ଜିନିଷଟା ଠିକ୍ କରିଛି, ଯୋଉ ଗାଡ଼ି ପାର୍କିଂ ପାଇଁ ଯୋଉ ଜିନିଷଟା ହେଇଛି ଏଠି ପୁରୀରେ, ଏଇଟା କିନ୍ତୁ ବହୁତ ବଢ଼ିଆ ହେଇଛି।
ପାର୍କିଂ ପାଇଁ ବଢ଼ିଆ ହେଇଛି। ତାପରେ ଦେଖ, ଆମେ ଯିବା ଆସିବା କରିବା ପାଇଁ ବି ବଢ଼ିଆ ହେଇଛି। ଧର ମାନେ ଗାଡ଼ି କେତେ ମାନେ 2 ସେକେଣ୍ଡ କି 1 ମିନିଟ୍ କି 2 ମିନିଟ୍ ଆସିକି ପହଞ୍ଚୁଛି ଗାଡ଼ି। ତ ଏଇ ଗୋଟେ ସିଷ୍ଟମ୍ ବଢ଼ିଆ ହେଇଛି, ଭିତରେ ନେଇକି ଛାଡ଼ୁଛି, ମାନେ ଷ୍ଟପ୍, ମାନେ ବସ୍ ଷ୍ଟପ୍ ବଢ଼ିଆ ହେଇଛି, ସବୁ ଜିନିଷ ବଢ଼ିଆ ହେଇଛି।
ମାନ୍ଦା କରିଦେଇଛି ସରକାର। ତ ଦେଖିପାରୁଥିବେ, ଏଠି ବହୁତ ମାନେ ଟୋଟୋ ଅଛି ଇଲେକ୍ଟ୍ରିକ୍ ବାଲା, ଲାଇନ୍ ପରେ ଲାଇନ୍ ଲାଗିଛି, କିନ୍ତୁ ଏଙ୍କର କେହି ଯାଉନାହାନ୍ତି। ସବୁ ତ ଫ୍ରି ସର୍ଭିସ୍ ପାଇଲେ, ସବୁ ତ ଫ୍ରି ସର୍ଭିସ୍।
ତାର ଫ୍ରି।
ସବୁ ତ ଫ୍ରି ସର୍ଭିସ୍ ପାଇଲେ, ଏଥିରେ ଯିବେ କାହିଁକି? ହଁ, ଓହ୍ଲେଇ ଡେଇଁ ପଡ଼ିବୁ। ଆଉ ରୁହ, କହୁଛନ୍ତି ଓହ୍ଲେଇ ପଡ଼। ଭାଇ କହୁଛନ୍ତି ଓହ୍ଲେଇ ପଡ଼, ଡେଇଁ ପଡ଼ିବି।
କେତେ ସ୍ପିଡ୍ ବାପା!
ତ ଦେଖିପାରୁଥିବେ, ଚଢ଼ିବା ପାଇଁ ସବୁ ଦୌଡ଼ା ଦୌଡ଼ି ହେଉଛନ୍ତି। ଭାଇ ଦେଖିକି, ମାଉସୀ ଦେଖିକି। ଦେଖିପାରୁଥିବେ, ବସିବା ପାଇଁ କେମିତି ଦୌଡ଼ା ଝାପୁଡ଼ା କରିକି ସବୁ ଇଏ କଲେ। କୋଉ ପଟେ ଦୌଡ଼ି ଦୌଡ଼ି ବାବାଲୋ। ତ ଗାଇସ୍, ବର୍ତ୍ତମାନ ଆମେ ଆମର ଗାଡ଼ି ଖୋଜିକି ବି ପାଉନୁ।
ଆମେ ମାନେ ଏବେ ଚାଲୁ ତଳକୁ, କାହିଁକି ନା ତଳେ ଆମ ଗାଡ଼ି ଥୁଆ ହେଇଛି। ଆମେ ଭିତରକୁ ଯିବୁ, କ'ଣ କ'ଣ ଅଛି ତା ଭିତରେ ନିହାତି ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା।
ତ ଦେଖିପାରୁଥିବେ ଯେ ପୁରା ଯୋଉ ବିଲ୍ଡିଂଟା, କେତେ ତାଲା ବିଲ୍ଡିଂ?
ଏଟା 4 1 5 ରୁମ୍ ମିଶେଇକି।
ଗ୍ରାଉଣ୍ଡ ଫ୍ଲୋରକୁ ନେଇକି ଟୋଟାଲି 5 ତାଲା ବିଲ୍ଡିଂ ଅଛି। ମାନେ ପାର୍କିଂ ପାଇଁ ସୁବିଧା ଦେଖନ୍ତୁ, ବହୁତ ବଢ଼ିଆ ସୁବିଧା ହେଇଛି ପାର୍କିଂ ପାଇଁ।
ଗାଡ଼ି ଥୁଆ ହେଇଛି, ଆମେ ଏବେ ବାହାରିବୁ ବନ୍ଧୁ ଆଶ୍ରମ କରିବୁ। ବର୍ତ୍ତମାନ ଗ୍ରାଉଣ୍ଡ ଟିକେ ଏଇଭଳିଆ ଅଛି। ସବୁଦିନ କାମ ଯୋଉ ଜିନିଷ ହବ, କାମ ବନ୍ଦ ନାହିଁ, କାମ।
ମାନେ ଜନତା ପୁଣି ବଞ୍ଚିବେ କେମିତି? ଜନତା ପୁଣି ବଞ୍ଚିବେ କେମିତି କାମ ନ ଚାଲିଲେ?
ଠିକ ନା, ଠିକ ନା।
ଆମ ଗାଡ଼ିଟା କେଉଁଠି ଥିଲା?
ଗଭର୍ଣ୍ଣମେଣ୍ଟ ଗା ମାରିବ ଘନ ଘନ।
ତ ଦେଖିପାରୁଥିବେ, ସବୁ ଟୋଟାଲି ବିଲ୍ଡିଂଟା ପୁରା ପାର୍କିଂ ପାଇଁ ହେଇଛି। ଏ ଯେଉଁ ଉପରେ ଯେଉଁ ରେଡ୍ ଲାଇଟ୍ ଯେଉଁ ଜଳୁଛି, ରେଡ୍ ଲାଇଟ୍ ମାନେ ହେଉଛି ଗାଡ଼ି ଷ୍ଟେ ଅଛି, ମାନେ ପାର୍କିଂ ହେଇକି ଅଛି। ଏଇଟା ଗୋଟେ ଆହୁରି ବହୁତ ବଢ଼ିଆ ଗୋଟେ ସୁବିଧା ଅଛି, ଯେଉଁଟାକି ମାନେ ଲୋକ ଇଏ କନଫ୍ୟୁଜ୍ ହେବେନି, ଆରାମସେ ଦୂରରୁ ଦେଖିପାରିବେ କି ସେଠି ଫ୍ରି ଅଛି କି ନାହିଁ, ଗାଡ଼ି ଆମେ ପୁରେଇ ପାରିବୁ କି ନାହିଁ।
ସେଟା ଯୋଉଟା ଗ୍ରୀନ୍ ଅଛି ସେଟା ଫାଙ୍କା ଅଛି।
ଫାଙ୍କା ଅଛି।
ଯୋଉଟା ରେଡ୍ ଅଛି ସେଠି ଗାଡ଼ି ଅଛି।
ସେଠି ଗାଡ଼ି ଅଛି।
ଏଇଟା ଗୋଟେ ଭଲ ସୁବିଧା, ଏଇଟା ବୁଝିବା ବି ଲୋକ ବହୁତ କଷ୍ଟ। ଇଏ ତମେ ଏଇ ବୁଝିଗଲ ସାଙ୍ଗେ ସାଙ୍ଗେ। ଆମ ଗାଡ଼ି ବାହାରିଲାଣି, ଏଇଟା ଆମ ଗାଡ଼ି।
କାଇଁ?
ଏ ଭାଇ।
ତ ଆମ ହଁ ଭୟଙ୍କର ଭାବେ ଫୁଲ୍ ହେଇସାରିଲାଣି। ଜାଗା ହବ, ହଁ ହେଇଯିବ।
ନା ନା, କହୁନ।
ଏ ବିନି ପଠେଇଥିଲା କରେଣ୍ଟ ଲୋକେସନଟା?
ନା ନା।
ତ କହୁନୁ କରେଣ୍ଟ ଲୋକେସନଟା ପଠେଇବ ହ୍ୱାଟ୍ସଆପ୍ରେ।
ହଁ, 25,000 ଭଳିଆ ପଳେଇ ଆସିବ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏବେ ବାହାରି ଆସିଛୁ।
ପର ଠିକା ଆସିଲେ କମିଯିବ।
ଏଠି ଧନ କେତେ ଟଙ୍କା ନେଉଛନ୍ତି?
କୋଉଠି?
ଏଠି।
50 ଟଙ୍କା ନେଉଛନ୍ତି।
50 ଟଙ୍କା ନେଉଛନ୍ତି।
ବଢ଼ିଆ ବଢ଼ିଆ ସୁବିଧା।
ପାର୍କିଂ ପାଇଁ ଆରାମ ଆଉ କାଢ଼ିବା ପାଇଁ ବି ଆରାମ।
ସେଇ 2,500 5,000 ଭଳିଆ ଆଉ।
ହାଇୱେରେ ବାହାରିବ।
ହଁ।
ସିଷ୍ଟମ ଭଲ।